ବିଜେଡିରୁ କଟିବ ଅନନ୍ତଙ୍କ ଟିକେଟ, ଚିନ୍ତାରେ ଅନନ୍ତ ନାରାୟଣ। ଅନନ୍ତଙ୍କ ଜାଗାରେ ବିଜେଡି କାହାକୁ ଦେବ ନୂଆ ମୁହଁ? ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଜେନାଙ୍କ ପାଇଁ 2024 ନିର୍ବାଚନ ଏତେ ସହଜ ହୋଇନପାରେ। ଏପରିକି ଦଳ ତାଙ୍କୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଦେବ ତାହାକୁ ନେଇ ସନ୍ଦେହ ଉପୁଜିଲାଣି। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ଅନନ୍ତଙ୍କୁ ବିରୋଧ କରିବାକୁ ଦଳ ଭିତରେ ମୁଣ୍ଡ ଟେକିଲେଣି ଅନେକ ପ୍ରଭାବଶାଳୀ ଗୋଷ୍ଠୀ। ଏପରିକି ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପାଖରେ ଏନେଇ ଅସନ୍ତୁଷ୍ଟ ଗୋଷ୍ଠୀ ଫେରାଦ ଦେଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ମେୟରରୁ 2019ରେ ପ୍ରଥମ ଥର ବିଧାୟକ ହୋଇଥିବା ବୁନୁ ଜେନା ପୂର୍ବରୁ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଗୁଡ୍ ବୟ ଥିଲେ। ଭୁବନେଶ୍ୱରରେ ଦଳର ସଭା ସମିତି ହେଲେ ପ୍ରଥମେ ଅନନ୍ତଙ୍କୁ ଖୋଜା ପଡୁଥିଲା, କାରଣ ଦଳର ସଂଗଠନ ସହିତ ଯୋଡ଼ି ହୋଇ ରହିଥିଲେ ଅନନ୍ତ। କିନ୍ତୁ ବିଧାୟକ ହେବା ପରେ ଅନନ୍ତଙ୍କର ଏକଚାଟିଆ ନୀତିକୁ ଦେଖି ଦଳ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହା ଏବେ ଉଗ୍ର ରୂପ ଧାରଣ କରିଥିବା କଥା କୁହାଯାଉଛି। ଅନନ୍ତଙ୍କୁ ପୁଣି ଥରେ ଯେପରି ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ନ ମିଳିବ, ସେଥିପାଇଁ ସବୁ ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ବାନ୍ଧିଥିବା କଥା କୁହାଯାଉଛି। ବୁନୁଙ୍କୁ ବିରୋଧ କରୁଥିବା ଅସନ୍ତୁଷ୍ଟ ଗୋଷ୍ଠୀର ଗୋଟିଏ ଦାବି, ଅନ୍ୟ ଯାହାକୁ ଟିକେଟ ଦେଲେ ଚଳିବ, କିନ୍ତୁ ବୁନୁଙ୍କୁ ନୁହେଁ। ଏଭଳି କଥା ପର୍ଯ୍ୟବେକ୍ଷକଙ୍କୁ ଅବଗତ କରାଯାଇଥିବା ଶୁଣିବାକୁ ମିଳୁଛି। ଯଦି ବୁନୁଙ୍କୁ ଟିକେଟ ଦିଆଯିବ, ତାହେଲେ ଆଗାମୀ ନିର୍ବାଚନରେ ଦଳ ପାଇଁ କାମ କରିବେ ନାହିଁ ବୋଲି ଅସନ୍ତୁଷ୍ଟ ଗୋଷ୍ଠୀ ରୋକଠୋକ ଶୁଣାଇ ଦେଇଥିବା କଥା କୁହାଯାଉଛି, ଯାହା ଏବେ ଦଳର ମୁଖିଆମାନଙ୍କର ଚିନ୍ତା ବଢ଼ାଇ ଦେଇଥିବା କଥା ଚର୍ଚ୍ଚା ହେଉଛି। ଏମିତିରେ ଭୁବନେଶ୍ୱରର ବିଜେଡି ସଂଗଠନରେ ଅନନ୍ତଙ୍କର ଆଉ ପୂର୍ବ ଭଳି ପତିଆରା ନଥିବା କଥା କୁହାଯାଉଛି। ଗତ ନିର୍ବାଚନରେ ମଧ୍ୟ ଅନନ୍ତଙ୍କର ବିଜୟ ମାର୍ଜିନ ବହୁତ କମ୍ ଥିଲା। କେବଳ ଏତିକି ହିଁ ନୁହେଁ, ନିର୍ବାଚନ ପରେ ପରେ ବୁନୁ ବିବାଦକୁ ଟାଣି ହୋଇ ଆସିଥିଲେ, ଯାହା ବୁନୁଙ୍କ ରାଜନୈତିକ ଇମେଜକୁ କିଛି ମାତ୍ରାରେ ପ୍ରଭାବିତ କରିଥିଲା। ଆଉ ଏସବୁ ଭିତରେ ଏବେ ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ବାନ୍ଧିବା ଏବେ ବୁନୁଙ୍କର ନିଦ ହଜାଇ ଦେଇଥିବା କଥା କୁହାଯାଉଛି। କାହାକୁ କେମିତି ମ୍ୟାନେଜ କରିବେ, ସେ ନେଇ ବୁନୁଙ୍କୁ ବୁଦ୍ଧିବାଟ ଦିଶୁନଥିବା କଥା ଚର୍ଚ୍ଚା ହେଉଛି। ଯଦି ଏଭଳି ସ୍ଥିତି ନିର୍ବାଚନ ପର୍ଯ୍ୟନ୍ତ ଜାରି ରହେ, ତେବେ ବୁନୁଙ୍କୁ ଟିକେଟ ମିଳିବାର ଚାନ୍ସ ଯଥେଷ୍ଟ କମିପାରେ ବୋଲି କୁହାଯାଉଛି। କାରଣ ବୁନୁଙ୍କୁ ବିରୋଧ କରୁଥିବା ଗୋଷ୍ଠୀରେ ଦଳର ଅନେକ ପ୍ରଭାବଶାଳୀ ନେତାଙ୍କର ହାତ ଥିବା କଥା କୁହାଯାଉଛି, ଯେଉଁମାନଙ୍କର କଥା ନ ରହିଲେ ଦଳ ପାଇଁ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। Bureau report, Biraja news.